ବରଗଡ଼ ଭଟଲି ବ୍ଲକ ଝିକିଝିକି ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ ଠାବ। ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଯାହା ବଡ଼ ଖବର ଆସୁଛି, ବନ୍ଦ ଘରେ ପଡ଼ି ରହିଛି 4 ଜଣଙ୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଇଏ ଘଟଣା ଘଟିଛି ବରଗଡ଼ ଭଟଲି ଝିକିଝିକି ଗାଁରେ। ଝିକିଝିକି ଗାଁରେ ବନ୍ଦ ଘରୁ 4 ଜଣଙ୍କର ମୃତଦେହ ଉଦ୍ଧାର ହେଉଛି ବା ପଡ଼ିଛି ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ। ଆମ ସହିତ ହିମାଂଶୁ ନନ୍ଦ ପ୍ରତିନିଧି ଯୋଡ଼ି ହେଉଛନ୍ତି। ହିମାଂଶୁ, 4 ଜଣଙ୍କ ମୃତଦେହ ବନ୍ଦ ଘରେ, ହତ୍ୟା ନା ଆତ୍ମହତ୍ୟା ତ ଅସ୍ପଷ୍ଟ ରହିଛି, କିନ୍ତୁ ଏ 4 ଜଣ କିଏ, ସମ୍ପର୍କରେ କ'ଣ ହେବେ? ବାପା, ମା, ଛୁଆ ବା ଅନ୍ୟ କୌଣସି ସମ୍ପର୍କ?
ନିହାତି ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଏହା ହେଉଛି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ବ୍ଲକର ଝିକିଝିକି ଗାଁରେ, ଯାହାକି ଅଭାବନୀୟ ଘଟଣା। ଏଇ ଘଟଣା କି ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଗୋଟିଏ ପରିବାରର ଚାରି ଜଣ, ଯୋଉଟା ପିତା ମାତା ପୁଣି ତାଙ୍କର ଯୋଉ ଛୁଆମାନଙ୍କୁ ନେଇକି, ମାନେ ଏହା ହତ୍ୟା ନା ଆତ୍ମହତ୍ୟା, ବନ୍ଦ ଘରୁ ଏପରି ଏକ ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା, ଯାହାକି ଭେଡ଼େନ ବ୍ଲକରେ ମଧ୍ୟ ସେହିପରି ଘଟଣା ଘଟିଥିଲା। ଆଜି ମଧ୍ୟ ଏପରି ଘଟଣା ଘଟିଛି, ଯାହାକି କଣ କାହା ସହିତ ଶତ୍ରୁତା ରହିଛି ନା ଆଖପାଖ ତା କଳହ ରହିଛି, ସେ କଳହର କାରଣର ଏହା ଏକ ପରିଣତି ବୋଲି କୁହାଯାଇପାରେ ନା ଏହା ନିଜେ କୌଣସି ଏକ ଭାରସାମ୍ୟ ହରେଇ ସେମାନେ ଆତ୍ମହତ୍ୟା ବୋଲି ପଦକ୍ଷେପ ଉଠେଇଛନ୍ତି, ଆତ୍ମହତ୍ୟା ବୋଲି କାଣ୍ଡ ଭିଆଇଛନ୍ତି, ତାହା ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଯୋଉ ଭଟଲି ପୋଲିସ ରହିଛି, ଭଟଲି ପୋଲିସ ତନାଘନା ଜାରି ରଖିଛି।
କିନ୍ତୁ ହିମାଂଶୁ, ଏ ଯୋଉ 4 ଜଣ ବାପା, ମା, ପୁଅ, ଝିଅ ନା ପୁଅ ନା ଝିଅ, ଏମାନେ କିଏ ପ୍ରକୃତରେ?
ଏମାନେ ବାପା ମା ରହିଛନ୍ତି ଏବଂ ତାଙ୍କର ପୁଅ ଝିଅ ରହିଥିବାର ଯାହା ସୂଚନା ରହୁଛି ବର୍ତ୍ତମାନ।
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି ହିମାଂଶୁ? ସେଠି ବୟାନ କଣ କରୁଛି ପାରିପାର୍ଶ୍ୱିକ ସ୍ଥିତି? ଆତ୍ମହତ୍ୟା ଭଳି ଲାଗୁଛି, ହତ୍ୟା ଭଳି ଲାଗୁଛି, ଛୁରୀ, ବିଷ, କିଛି କିଛି ଜିନିଷ ମିଳୁଛି ସେ ଜାଗାରୁ?
ନିହାତି ପ୍ରତ୍ୟେକ ଦିଗରୁ ପୋଲିସ ଏହାକୁ ତନାଘନା କରୁଛି, କଣ ରହିଛି ପ୍ରକୃତ କାରଣ, କିପରି ଏପରି ଏକ ଘଟଣା ଘଟିଲା। କାରଣ ପାରିପାର୍ଶ୍ୱିକ ସ୍ଥିତି ଯେ ହତ୍ୟା ହୋଇନଥିବ ତାହା ବି କହିହେବନି, କାରଣ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ବର୍ତ୍ତମାନ ସମୟରେ ଖବର ରହୁଛି ଏହା ହତ୍ୟା ହୋଇଥାଇପାରେ ବୋଲି ନିଜ ଗ୍ରାମବାସୀ ମାନଙ୍କ ଠାରୁ ଯାହା ସୂଚନା ରହୁଛି। ମାତ୍ର ଆତ୍ମହତ୍ୟା ଯେ ହୋଇନଥିବ ତାହା ବି କହିହେବ ନାହିଁ, କାରଣ ଏମାନଙ୍କ ପାରିବାରିକ ଟିକେ ଅଶାନ୍ତି ପରିବେଶ ରହିଥିଲା, ସେ ଜାଗାରେ କଳହର ପରିସ୍ଥିତି ରହିଥିଲା ବୋଲିକି ଯୋଉ ଗ୍ରାମବାସୀ ମାନେ ଆମକୁ ସୂଚନା।
ଠିକ ଅଛି ହିମାଂଶୁ, ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣ ସଂଗ୍ରହ କରନ୍ତୁ, ଭିଜୁଆଲ ମଧ୍ୟ ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କ ନିକଟକୁ ଆସିବ। କିନ୍ତୁ ଯାହା ବଡ଼ ଖବର, ଗୋଟିଏ ପରିବାର 4 ଜଣଙ୍କର ମୃତଦେହ ଠାବ ହେଉଛି, ବାପା ମା ରହିଛନ୍ତି, ପିଲାମାନେ ରହିଛନ୍ତି। କାହିଁକି କୋଭଳି ପରିସ୍ଥିତିରେ ଏମାନଙ୍କୁ କିଏ ହତ୍ୟା କଲା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ କିନ୍ତୁ ରହିଛି। ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ସ୍ପଷ୍ଟ ହେବା ଖବର ସହିତ ଆମେ ଅଛୁ।